ଆଦିବାସୀଙ୍କ ପୈତୃକ ସମ୍ପତ୍ତି ଉପରେ ସାଧାରଣ ବର୍ଗ ଲୋକଙ୍କ ଦାଦାଗିରି। ପ୍ରଶାସନ ପାଖେ ଅଭିଯୋଗ କଲେ ମଧ୍ୟ ମିଳୁନି ନ୍ୟାୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାସ ଗୋବିନ୍ଦପୁର ତହସିଲ ଅଧୀନସ୍ଥ ଅମରପଦା ପଞ୍ଚାୟତର ବଧିମୁହଁ ଗ୍ରାମରେ। ଏ ଗ୍ରାମର ମଙ୍ଗଳ ମାଣ୍ଡି ନାମକ ଏକ ବ୍ୟକ୍ତିଙ୍କ ପୈତୃକ ସମ୍ପତ୍ତି ଉପରେ କିଛି ବର୍ଷ ହେବ ସେ ଗ୍ରାମର ମୁଷ୍ଟିମେୟ ସାଧାରଣ ବର୍ଗର ଲୋକେ କବ୍ଜା କରି ରହୁଛନ୍ତି। ଏ ବାବଦରେ ମଙ୍ଗଳ ମାଣ୍ଡି 2009 ମସିହା ଜୁଲାଇ 27ରେ ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କଠାରେ ଏକ କେସ୍ ରୁଜୁ କରିଥିଲେ। ଫଳରେ ଉପଜିଲ୍ଲାପାଳ ସେ ସ୍ଥାନ ଛାଡ଼ି ଯିବା ପାଇଁ ଜବରଦଖଲକାରୀଙ୍କୁ ନୋଟିସ୍ କରିଥିଲେ। କିନ୍ତୁ ଜବରଦଖଲକାରୀ ମୁଷ୍ଟିମେୟ ଲୋକ ହୋଇଥିବାରୁ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ନୋଟିସ୍କୁ ବେଖାତିର କରି ସେ ଜାଗାକୁ ନିଜ କବ୍ଜାରେ ରଖିଛନ୍ତି। ଏପଟେ ମଙ୍ଗଳ ମାଣ୍ଡି ନିଜର ପୈତୃକ ସମ୍ପତ୍ତିକୁ ଫେରି ପାଇବା ପାଇଁ ସରକାରୀ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଏହା ବ୍ୟତୀତ ଏ ବାବଦରେ ଚଳିତ ବର୍ଷ ମଧ୍ୟ ରାସ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସବୁଦିନ ପରି ଏବେ ବି ନ୍ୟାୟ ଘର ଶୂନ। ତେବେ ଆଦିବାସୀ ହରିଜନଙ୍କ ନିର୍ଯାତନାକୁ ରୋକିବା ନିମନ୍ତେ ଆଇନଗତ ବ୍ୟବସ୍ଥା ଗତ 1998 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲେ ସୁଦ୍ଧା ମଙ୍ଗଳଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ନ ହେବା କେତେ ଯୁକ୍ତିଯୁକ୍ତ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆଗାମୀ ଦିନରେ ଯଦି ମଙ୍ଗଳକୁ ତାଙ୍କ ସମ୍ପତ୍ତି ନ ମିଳିଲେ ତାଙ୍କ ପରିବାର ସଦସ୍ୟ ପ୍ରଶାସନ ଅଫିସ ଆଗରେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି।
ଆମ ଘର ହେଉଛି ବୋଧିମୁହଁ। ମୋ ନାଁ ହେଉଛି ମଙ୍ଗଳ ମାର୍ଣ୍ଡି ଆଉ ଆମ ଜେଜେବାପାଙ୍କ ନାଁ ହେଉଛି ନୁନ୍ଦୁରୁ ମାଝୀ ଆଉ ତାଙ୍କ ପୁଅ ନାଁ ହେଉଛି ମଦନ ମାଝୀ। ତେଣୁ ଆମ ବାପା ମାରାଗଲା ପାଖରୁ ଆମକୁ ଫାଇଟ୍ କରିବାକୁ ପଡ଼ୁଛି। ଆଗରୁ ଆମ ବାପା କାକା ଫାଇଟ୍ କରୁଥିଲେ। ଫାଇଟ୍ କରତେ କରତେ ସିଏ ମାରାଗଲେ। ମାରାଗଲା ପରେ ଆମେ ଜାଣିନଥିଲେ, ଜାଣିଲେ। ଜାଣିଲା ପରେ ଆମେ ଏବେ ନାଗିଛୁ। ଆମର ଅସୁବିଧା ହେଉଛି ଆମ ଜାଗା ପାଇଁ। ଆମ ଜାଗା ଅଭାବ ପଡ଼ୁଛି। ଆମ ଘରେ ଫ୍ୟାମିଲି ହେଲେଣି 15-16 ଜଣ। ତେଣୁ ଘର କରିବାକୁ ଜାଗା ସର୍ଟ ହେଉଛି। ତେଣୁ ଆମ କଳାଡିହକୁ ଆମେ ଯିବା ପାଇଁ ଇଚ୍ଛୁକ କରୁଛେ। ସିଏ ଆମ ଜାଗା ଉପରେ ଘର କରିକି ଅଛି, ସିଏ ଜାଗା ଛାଡ଼ୁନାହିଁ। ଆମେ କେମିତି ଘର କରିବୁ? ସାଧାରଣ ବର୍ଗର ଲୋକ। ଆଉ ଆମେ ପ୍ରଶାସନକୁ ବି ଦେଇଥିଲେ ଏତଲା ମଧ୍ୟ, ସିଏ ମଧ୍ୟ କିଛି କାର୍ଯ୍ୟକାରୀ କଲି ନାହାନ୍ତି। ଆଜି ଆମେ ଘୁରି ବୁଲୁଛୁ, କେମିତି ଦଖଲ ପାଇବୁ, ସେଇଟା ଆମେ ସହଯୋଗ ଚାହୁଁଛୁ। ଆଉ ୟାରି ଭିତରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ କିଛି ନ କରେ, ତାହେଲେ ଆମେ ଧାରଣାରେ ବସିବୁ। ପ୍ରଶାସନ ଅଫିସ ସାମ୍ନାରେ ଆମେ ଧାରଣାରେ ବସିବୁ, ଏହା ସିଦ୍ଧାନ୍ତ ନେଉଛେ। ଆମେ 15-16 ଜଣ ଆମର ଫ୍ୟାମିଲି ଷ୍ଟାଫ୍ ଯାଇକି ବସିବୁ ଆଉ।
ମୟୂରଭଞ୍ଜ ଜିଲ୍ଲାରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।